ଖବରକୁ। ଅପରେସନ ସିନ୍ଦୂରରେ ପାକିସ୍ତାନର ବଡ଼ କ୍ଷତି ହୋଇଛି। ଦର୍ଶକ ବନ୍ଧୁ, ସବୁ ଚେଷ୍ଟା କରି ବି ଲୁଚାଇ ପାରିଲାନି ପାକ୍। କ୍ଷୟକ୍ଷତି ସ୍ୱୀକାର କରିଛନ୍ତି ପାକିସ୍ତାନ ସରକାର, ଯେଉଁ କଥା ଭାରତ ମଧ୍ୟ ପୂର୍ବରୁ କହୁଥିଲା ଯେ ଟାର୍ଗେଟ ଠାରୁ ଆହୁରି ଅଧିକ କ୍ଷତି ହୋଇଛି, ଯେତିକି ଟାର୍ଗେଟ କରାଯାଇଥିଲା ତାଠୁ ଅଧିକ କ୍ଷୟକ୍ଷତି ହୋଇଛି ବୋଲି କୁହାଯାଉଛି। ପାକିସ୍ତାନର ସରକାରୀ ଦସ୍ତାବିଜରୁ ଏ କଥା, ଏ ଖୁଲାସା ସାମ୍ନାକୁ ଆସିଛି। 8ରୁ ଅଧିକ ସ୍ଥାନରେ ହୋଇଥିଲା ଷ୍ଟ୍ରାଇକ୍। ପାକିସ୍ତାନର ପେଶାୱାର, ଝାଙ୍ଗ, ସିନ୍ଧ ଏବଂ ଗୁଜରାନୱାଲା, ବାହାବଲପୁରର ତା ସହିତ ବିଭିନ୍ନ ସ୍ଥାନରେ ଏ କ୍ଷୟକ୍ଷତି ନେଇ ଦସ୍ତାବିଜରେ ସୂଚନା ମିଳୁଛି। ଏଠାରେ ଷ୍ଟ୍ରାଇକ୍ ହେବା ପୂର୍ବରୁ, ଷ୍ଟ୍ରାଇକ୍ ନେଇ ପୂର୍ବରୁ ମଧ୍ୟ ସୂଚନା ନଥିଲା, ପାକିସ୍ତାନ ସେନା ପକ୍ଷରୁ ମଧ୍ୟ ସୂଚନା ନଥିଲା। ଆକ୍ରମଣ ନେଇ ନିଜେ ସ୍ୱୀକାର କରିଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ସମୟରେ ନିଜେ ସ୍ୱୀକାର କରିଛି ଯେ କେମିତି ଆକ୍ରମଣ କରାଯାଇଥିଲା ଏବଂ ଭାରତ ଯେଉଁ ବଦଲା ନେଇଥିଲା ପହଲଗାମ ଆକ୍ରମଣର। ବର୍ତ୍ତମାନ ସମୟରେ ଯେତେ ଚେଷ୍ଟା କଲେ ବି ପାକିସ୍ତାନ ଏ କଥାକୁ ଲୁଚାଇ ପାରିନାହିଁ ଏବଂ ସତ ମାନିଛି ଯେ ଭାରତ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରିଥିଲା, କୁହାଯାଉଥିଲା 8ଟି ସ୍ଥାନରେ, 8ଟି ଏୟାରବେସ୍ ସ୍ଥାନରେ ଆକ୍ରମଣ କରିବା ଏବଂ ଆତଙ୍କୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା। ବର୍ତ୍ତମାନ ସମୟରେ ପାକିସ୍ତାନ ସରକାର ଏ କଥାକୁ ମାନିବାକୁ ପଛାଇ ନାହାନ୍ତି, ଅର୍ଥାତ୍ ମାନିଛନ୍ତି ଯେ ପାକିସ୍ତାନ ଉପରେ ଯେଉଁ ଭାରତ ଆକ୍ରମଣ କରିଥିଲା, କେଉଁ କେଉଁ ସ୍ଥାନରେ ଅଧିକ ଆକ୍ରମଣ ହୋଇଥିଲା, କେଉଁ କେଉଁ ସ୍ଥାନରେ ଆକ୍ରମଣ ହେବା ନେଇ ମଧ୍ୟ ପାକିସ୍ତାନ ସେନା, ପାକିସ୍ତାନ ସରକାର ମଧ୍ୟ ଜାଣିପାରିନଥିଲେ। ଇଏ ଏକ ଦସ୍ତାବିଜରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଭାରତୀୟ ସେନାର ଦମ୍ ପାକିସ୍ତାନ ଆଉ ମୁହଁ ଲୁଚାଇ ପାରିନାହିଁ। ପାକିସ୍ତାନ ମଧ୍ୟ ଏ ସମ୍ପର୍କରେ ଏକ ବଡ଼ ଖୁଲାସା କରିଛି, ଅର୍ଥାତ୍ ନୂଆ ଖୁଲାସା ସାମ୍ନାକୁ ଆସୁଛି। ପାକିସ୍ତାନର ବିଭିନ୍ନ ସ୍ଥାନରେ, ପେଶାୱାର କଥା କୁହନ୍ତୁ, ଝାଙ୍ଗ କଥା କୁହନ୍ତୁ, ସିନ୍ଧ କଥା କୁହନ୍ତୁ, ନୁରଖାନ ଏୟାରବେସ୍ ତ ପ୍ରଥମରୁ ଆମେ କହୁଥିଲୁ ଏବଂ ବାହାବଳ ନଗର ଛୋର କଥା କୁହନ୍ତୁ, ସେ ସବୁ ସ୍ଥାନରେ ମଧ୍ୟ ଭୟଙ୍କର ଆଟାକ୍ କରିଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଲଗାତାର ଭାବେ ଆଟାକ୍ କରିଥିଲା ଏବଂ ସବୁ ଚେଷ୍ଟା ପରେ ବି ପାକିସ୍ତାନ ତାର ମିଛକୁ ଲୁଚାଇ ପାରିନାହିଁ। ଶେଷରେ ସତ ସାମ୍ନାକୁ ଆସୁଛି ଏବଂ ପାକିସ୍ତାନ ସରକାର ଏକଥା ମାନିଛନ୍ତି ଯେ ଅପରେସନ ସିନ୍ଦୁର ଭାରତ ଯେଉଁ କଥା କହୁଛି ଯେ ସଫଳତା ପାଇଛି ଏବଂ ପାକିସ୍ତାନ ମଧ୍ୟ ୟାର ପ୍ରଭାବିତ ହୋଇଛି। ପାକିସ୍ତାନର ବିଭିନ୍ନ ସ୍ଥାନରେ ଆକ୍ରମଣ ପରେ ପାକିସ୍ତାନ ସରକାର ମଧ୍ୟ ଛାନିଆ ପଳାଇ ଯାଇଥିଲେ ଏବଂ ପାକିସ୍ତାନ ସେନା ମଧ୍ୟରେ ମଧ୍ୟ ଛନକା ପଶି ଯାଇଥିଲା ଯେ ପାକିସ୍ତାନ ଉପରେ ଭାରତ ଯେଉଁଭଳି ଭାବେ, ଯେଉଁ ଢଙ୍ଗରେ ଲଗାତାର ଭାବେ ଆକ୍ରମଣ କରିଥିଲା ଏବଂ ଅପରେସନ ସିନ୍ଦୁର ସଫଳତା ନେଇ ମଧ୍ୟ ପାକିସ୍ତାନ ଏକଥା ପରୋକ୍ଷରେ ମାନିଛି।
ଦେଖନ୍ତୁ, ଅପରେସନ ସିନ୍ଦୁର ତ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି, କିନ୍ତୁ ଯୋଉ ସେଇ 3 ଦିନ, ଅର୍ଥାତ୍ ମେ 7ରୁ ମେ 10 ତାରିଖ ପର୍ଯ୍ୟନ୍ତ, ସେ ଭିତରେ ଯାହା ଯାହା ଅପରେସନ କରାଯାଇଥିଲା, ଇଣ୍ଡିଆ ଭାରତ ଯୋଉ ଜାଗାରେ ଆକ୍ରମଣ କରିଥିଲା, ତାକୁ ନେଇକି ଏବେ ନୂଆ ତଥ୍ୟ ଆସୁଛି। ଆଉ ସେ ତଥ୍ୟ ଭାରତ ଦଉନି, ସେ ତଥ୍ୟ ଆସିଛି ପାକିସ୍ତାନ ପଟରୁ। ପାକିସ୍ତାନର ଦସ୍ତାବିଜରୁ ସେ ତଥ୍ୟ ଆସିଛି। ଆଉ ଗୋଟେ ମ୍ୟାପ୍ ମାଧ୍ୟମରେ ମଧ୍ୟ ଦର୍ଶାଯାଇଛି ଯେ କିଭଳି ଭାବରେ ଭାରତ ଯେତିକି ଜାଗା ଆକ୍ରମଣ କରିଛି ବୋଲି କହୁଛି ବା କହିଥିଲା, ତାଠାରୁ ଅଧିକ 8ଟି ଜାଗାରେ ଆକ୍ରମଣ ହୋଇଥିବା କଥା ପାକିସ୍ତାନର ଦସ୍ତାବିଜରେ ଦର୍ଶାଯାଇଛି। ବର୍ତ୍ତମାନ ସେ ଜାଗା ଗୁଡ଼ିକ ଦେଖିନେବା ଯେ କୋଉ କୋଉ ଜାଗା ବା କୋଉ କୋଉ ଏୟାରବେସ୍ କଥା କୁହାଯାଉଛି ବା କୋଉ ସ୍ଥାନ କୁହାଯାଇଛି, ଯାହାକି ଭାରତ କହୁନାହିଁ, କିନ୍ତୁ ପାକିସ୍ତାନ ପକ୍ଷରୁ ବର୍ତ୍ତମାନ ସୂଚନା ଆସୁଛି ଯେ ଏଇ ସ୍ଥାନରେ ଆକ୍ରମଣ ହେଇଥିଲା ବୋଲି। ଏଇ ଯୋଉ ମ୍ୟାପ୍ ଦେଖୁଛନ୍ତି, ଏଇ ଯୋଉ ଜାଗା ଗୁଡ଼ିକ ରହିଛି, କାହିଁକିନା ରାୱଲପିଣ୍ଡି, ଇଏ ରାୱଲପିଣ୍ଡି ବିଷୟରେ ଆମକୁ ସୂଚନା ମିଳିଥିଲା ଯେ ରାୱଲପିଣ୍ଡିରେ ଆକ୍ରମଣ ହେଇଛି ବୋଲି, ତା ପାଖରେ ଚକୱାଲ ଏୟାରବେସ୍ରେ ମଧ୍ୟ ଆକ୍ରମଣ ହେଇଛି ବୋଲି ସୂଚନା ଆସିଥିଲା। କିନ୍ତୁ ବର୍ତ୍ତମାନ ଆସିଛି ଯୋଉ ଗୁଜରୱାଲା ଯୋଉ ଅଛି ଜାଗାଟା, ଟକ୍ ଯୋଉ ଅଛି, ଗୁଜରାଟ ଯୋଉ ଅଛି, ଯାହାକି ପଞ୍ଜାବ ପ୍ରୋଭିନ୍ସରେ ଅଛି ସେଇ ଜାଗା, ଆଉ ଚୋର। 7ରୁ 8 ତାରିଖ, ଅର୍ଥାତ୍ 7ରୁ 8 ତାରିଖ ଭିତରେ ଏଇ ଚାରୋଟି ଜାଗା, ଅର୍ଥାତ୍ ଅଧିକ ଏଇ ଚାରୋଟି ଜାଗାରେ ଭାରତ ଆକ୍ରମଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁଜରାନୱାଲା ଯୋଉ ଜାଗା ରହିଛି ଏକ, ଆଟକ ଯୋଉ ଜାଗା ରହିଛି ଦୁଇ, ଗୁଜରାଟ ଯୋଉ ହେଉଛି ପଞ୍ଜାବ ପ୍ରୋଭିନ୍ସରେ ଅଛି, ପଞ୍ଜାବ ପ୍ରୋଭିନ୍ସ ଏଇଠୁ ଏତିକି ଏଇ ଯୋଉ ଜାଗା ରହିଛି ଏଠି, ଆଉ ଚୋର ଏ ଯୋଉକି ସିନ୍ଧ ପ୍ରୋଭିନ୍ସ ଅଛି, ଏ ଚାରୋଟି ଜାଗାରେ ଭାରତ ଆକ୍ରମଣ କରିଛି। କେବେ ନା 7 ଆଉ 8 ମେରେ। କେବଳ 7 ଆଉ 8 ମେ ନୁହଁ, ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ତା ପରଦିନ 8 ଆଉ 9 ମେରେ ବି ଆଉ ଚାରୋଟି ଅଧିକ ଜାଗା ଉପରେ ଆକ୍ରମଣ କରାଯାଇଛି, ଯାହାକି ଭାରତ ପକ୍ଷରୁ କୁହାଯାଏ ନାହିଁ। ସେ ଜାଗା ଗୁଡ଼ିକ କ'ଣ ନା ପେଶୱାର ରହିଛି, ଝଙ୍ଗ ରହିଛି, ଭାୱଲନଗର ରହିଛି ଆଉ ହାଇଦ୍ରାବାଦ, ଯାହାକି ସିନ୍ଧ ପ୍ରୋଭିନ୍ସରେ ଅଛି। ଏଇ ଚାରୋଟି ଜାଗା 8, 9 ଆଉ 10 ମେରେ ୟା ଉପରେ ଆକ୍ରମଣ କରାଯାଇଛି। ଆଉ ଆମେ ଜାଣିଛନ୍ତି ଭାରତ ଯୋଉ 11ଟି ଏୟାରବେସ୍ କଥା କହୁଥିଲା, ଅର୍ଥାତ୍ ଆମେ ଆରମ୍ଭରୁ ଜାଣୁଛନ୍ତି ଆଜି ପର୍ଯ୍ୟନ୍ତ ଯେ ଭାରତ 11ଟି ଏୟାରବେସ୍ ପାକିସ୍ତାନର ନଷ୍ଟ କରିଛି, ଯେଉଁଥିରେ କି ନୁର ଖାନ, ରଫିକ, ମୁରିଦ, ଆଉ ହେଉଛି ସୁକର, ସିଆଲକୋଟ, ପସରୁର, ଚୁନିଆନ, ସରଗୋଦା, ଏଇସବୁ ଜାଗା ଗୁଡ଼ିକ ଅଛି। କିନ୍ତୁ ଏଇ ଯୋଉ ନାଁ ଗୁଡ଼ିକ ବର୍ତ୍ତମାନ ଆସୁଛି, ତା ବି ପୁରା ଡେଟ୍ ସହିତ, କୋଉ ଦିନ କୋଉ ଜାଗାରେ ଆକ୍ରମଣ ହେଇଥିଲା। ଅର୍ଥାତ୍ 9 ଆଉ 10 ମେରେ ଦେଖୁଛନ୍ତି ଏଇ ଚାରୋଟି ଜାଗାରେ ଆକ୍ରମଣ ହେଇଥିଲା। ଆଉ ଇଏ ଯୋଉ ଆସୁଛି 7 ଆଉ 8ରେ ଏଇ ଚାରୋଟି ଜାଗାରେ ଆକ୍ରମଣ ହେଇଥିଲା। ଆଉ ଏଗୁଡ଼ିକ କଥା ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ସୂଚନା ଆସୁଛି ଯେ ଅଧିକ 8ଟି, ମାନେ ଆମେ କହିପାରିବା ଯେ 11ଟା ପୂର୍ବରୁ ଆମେ ଜାଣିଛନ୍ତି, ବର୍ତ୍ତମାନ 8ଟି କଥା ସାମ୍ନାକୁ ଆସୁଛି, ଅର୍ଥାତ୍ 19ଟି। ଦେଖନ୍ତୁ, ଅପରେସନ ସିନ୍ଦୁର ତ ବର୍ତ୍ତମାନ ପାଇଁ ସ୍ଥଗିତ।